ଏଇ ଯୋଉ 2ଟା ଖଣ୍ଡେ ଧରି ପଳଉଛି ହେଲା, ଭାବିନି ଯେ 5ଟା ନେଇଛି ମାଛ ଆଉ କ'ଣ। ହଉ ଲଙ୍କା। ପୁରା ଟେଷ୍ଟ ଅଛି।
ତେଣୁ ବହୁତ ଜଲ୍ଦି ଆପଣଙ୍କ ନିକଟସ୍ଥ ହଲରେ ଗୋଲାପୀ ଗୋଲାପୀ 2 ଆସିବାକୁ ଯାଉଛି।
Hats off all mothers. ତ ଚାଲନ୍ତୁ, ଆମେ ସକାଳୁ ସକାଳୁ ମା ଦହି ରଖୁଛି। ଦେଖନ୍ତୁ, ଆମ ଦେଶୀ ଦହିଟା କେମିତି ଦେଖାଯାଉଛି, ପୁରା ପିସ୍ ପିସ୍। ଖଟା ନାହିଁ ତ? ଖଟା ସେଇଟା କ'ଣ ଆଣିଛ ଉପରେ? ସେଇଟା କେତେ ଟଙ୍କା ଦେଖୁଛ? 200 ଦେଇଦିଅ, 100 ହେବନି ନା ମ।
ଯୋଉ ଘିଅ କେତେ ନଉଛ ମାଣ?
ଗାଈ ଘିଅ, ମଇଁଷି ଘିଅ।
ପୂଜା କଲେ ଭଲ ହେଇତା, ପଇସା ପତ୍ର।
ନା, ଏତେ ଟଙ୍କା ଆଉ।
ଏବେ ରଖିବ? ହଉ, ଯାଉଛି।
ପଠଉଛୁ, ପଠଉଛୁ, ପଠଉଛୁ। ଦେଖନ୍ତୁ, ପୁରା ଦେଶୀ ଦେଶୀ ଛେନାଟା ପୁରା ଆଣେ। ଦହିଟା ଭଲ ହେଇଛି। ଏ ଦହିଟା ପୁରା ପିସ୍ ପିସ୍ ହୁଏନି, ଏମିତି ପାଣି ପାଣି ଟିକେ ରହୁଛି। ତ ସକାଳୁ ସକାଳୁ ଆମେ ଟିକେ ରଖିଦେଲୁ ଦହି ଆଉ ଛେନା। ଚ ଥୋଇଦେ। ଟାଇମ୍ ଏବେ ହେଇଛି ସକାଳ, ଦେଖିକି କହୁଛି, ହଁ, 6:55 ହେଇଛି। ତ ଏବେ ସକାଳୁ ଉଠିଛି ମୁଁ, ଆଉ ମା ତାର ଗାଧୁଆ ପାଧୁଆ କଲାଣି। ମୁଁ ବାସ୍ ଏବେ ଉଠିକି ଫ୍ରେଶ୍ ହେଇକି ଏଡ଼ିଟିଂ କରୁଥିଲି ଭିଡ଼ିଓଟା। ଭିଡ଼ିଓଟା ଆଜି ଛାଡ଼ିଦେବି ଏବେ। ପକେଟ୍ ଦହିରେ ଏତେ ଟେଷ୍ଟ ନଥାଏ ନା, ତ ଦେଶୀ ଦହିଟା ଟିକେ ପାଣି ଅଂଶ ଅଛି, କାହିଁକିନା ସେ ବିକ୍ରି କରି ଆଣିଛନ୍ତି, ସେଥିପାଇଁ ଟିକେ ରହୁଛି, ମାନେ ମାରି ମାରି ହେଇଗଲାଣି ଆଉ ପାଣି ଟିକେ ମିଶାଇ ଦେଉଛନ୍ତି। ତାଙ୍କ ଘରୁ ଆଣିଲେ ପୁରା ପିସ୍ ପିସ୍ କଟିକି ଥାଏ ପୁରା। ଦେଖାଯାଉ, ମାଛ ଯଦି ଗାଁକୁ ଆସିଲେ ମାଛ ଟିକେ ରଖିବି। ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଜି ବ୍ଲଗ୍ ଆପଣଙ୍କୁ ସ୍ୱାଗତମ। ଆଉ ଜଗନ୍ନାଥ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ମସ୍ତ ବିନ୍ଦାସ ରୁହନ୍ତୁ। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇ ପଳେଇ ଆସିଲି। ଏବେ ମୋର ବ୍ରେକଫାଷ୍ଟ ଅଛି, ଯେଉଁ ରୁଟି ଅଛି, ଆଳୁ ଭଜା ଅଛି, ଗରମ ଗରମ ଆଳୁ ଭଜା ଭାଜି ଦେଇଛି। ଏଇଟା ଆମର ସେ ଛେନା, ଆମର ସେ ଦହି ଚାମଚଟା। ଦହିଟା ମୋର ବହୁତ ଫେଭରେଟ୍, ଆଉ ଦେଶୀ ଦହି ତ ପୁରା କହିପାରିବେନି କିଛି ତା ବିଷୟରେ। ଦେଖନ୍ତୁ ଦେଖନ୍ତୁ, ଏଇ ଯେଉଁ ପିସ୍ ପିସ୍ ହେଉଛି ନା, ଏଇ ଜିନିଷଟା ମିଳିବନି ତ। ବାহ, ଛେନାଟା ଭାଇ, ଏହାର ଛେନା ଛେନା ପୁରା ପୁର ଜାଗାରେ। ବ୍ରେକଫାଷ୍ଟ ଖତମ କରିଦେଉଛି। ଆପଣମାନେ ଯଦି ଖାଇନାହାନ୍ତି, ଆପଣମାନେ ଖାଇନିଅନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିଛି ଟିକେ ଚିକେନ୍ ନେବା ପାଇଁ ବାପି ଭାଇ ଘର। ଆଉ ମୁଁ ଦେଖିବି ମାଛ, ଯଦି ମାଛ ଥିବ ଆମ ଘର ପାଇଁ ମାଛ ନେଇକି ଯିବି, ବାପି ଘର ପାଇଁ ଚିକେନ୍ ନେଉଛି। ତ ଏଇଠି ମାଛ, ସରି, ଚିକେନ୍ କଟା ହେଉଛି, ମାଛ କଟା ହେଉଛି। ଏଇଠି ମୋ ଚିକେନ୍ ପୁରା ହେଉଛି ସ୍କିନ୍ ବାଲା। ଏଇଠି ଦାଦା କାଟୁଛନ୍ତି, ଆଉ ସେପଟେ ହେଇ ଅର୍ଡ଼ର କଲେ ମର୍ଡ଼ର କରୁଛନ୍ତି ନାଇଁ।
शाबाश बेटा।
ଚିକେନଟା ଏଇଠୁ ନେଇକି ପଳେଇବା, ତାପରେ ମାଛ ଦେଖିବା, ଯଦି ମାଛ ମିଳିଲା ମାଛ ଘରକୁ ଧରିଯିବା। ଜୁଏଲ ପାଖେ ଟିକେ କାମ ଅଛି, ସବୁ କାମ ସବୁ ସାରିକି ଯିବା। ଚାଲନ୍ତୁ ଦେଖିବା ଆଉ କ'ଣ। ନା, ଟିକେ ହାଇ କରିଦିଅନ୍ତୁ। ଏଇଟା ନା କ୍ୟାମେରାଟା। ତ ନନାଙ୍କଠୁ ମୁଁ ଟିକେ ସ୍ୟାଣ୍ଡେଲ ନେଇଗଲି। ଜୁଏଲ ପାଖକୁ ଯିବା, ଚାଲନ୍ତୁ। ଜଗା ଭାଇ, ଟିକେ ହାଇ କଲ। ଲଭ୍ you Jewel ଭାଇ, ଟିକେ ସେ ହାଇ ହାଇ କର, ହାଇ କରି ଦିଅ, ଡକୁମେଣ୍ଟ ଦିଅ। ଓକେ, ତ ମୁଁ ଚିକେନ୍ ନେଇକି ମାଛ ପାଇଁ ଟିକେ ପଳେଇ ଆସିଛି। ମାଛ ଟିକେ ପୋହଳା ଅଛି, ଆଉ ପୋହଳା ଟିକେ ନେଇଯିବା ଆଉ କ'ଣ। କେତେ ଟଙ୍କା ଅଛି ତ?
70।
70 ଦେଇଦିଅ।
5
ତମକୁ ଟିକେ ଆଣୁଛି, ହାଇ ଟିକେ କରିଦେଲା, ହସଟା ଭାଙ୍ଗିଗଲା। ତମ ମାଛ ଏଇଟା ସିଲେକ୍ସନ୍ ହେଲା, ଯୋଉଟାକି ଏକୁଟିଆ ମୁଁ ଖାଇବି। ମା ତ ଆସୁନି, ଆସରେ ଖାଉନି, ବାପା ତ ପଳେଇଲେଣି, ଏକୁଟିଆ ଖାଇବି। ତ 100 ଟଙ୍କା ଦେଲି, 70 ହେଲା, 40 ଟଙ୍କା ଦବ।
40 ଟଙ୍କା ମୁଁ ଦେଇଛି, ଭାବି ନବ ଏଇଟା 40 ଟଙ୍କା ବୋଲି ହେଲା।
ହଁ।
रुको जरा, सबर करो।
ଏଇ ଯୋଉ 2ଟା ଖଣ୍ଡେ ଧରି ପଳଉଛି ହେଲା, ଭାବିନି ଯେ 5ଟା ନେଇଛି ମାଛ ଆଉ କ'ଣ। ହଉ, ନେବା ଆଉ।
ଆଉ ଏଇଟା ଗୋଟେ କଥା କହୁଛ ନବା ପାଇଁ।
ମିରିକାଳି।
ଏଇଟା ମିରକାଳି।
ଏଇଟା ମିରିକାଳିଟା। ପୋହଳା କୋଉଟା? ନା, ଛୋଟ ମାଛଟା ପୋହଳା କୁହାଯାଏ।
ନାଇଁ, ପୋହଳା ଅଛି ସାତରେ ଦିଶିବ।
ଅଲଗା ନାଇଁ? ହଁ, ଏଇଟା ମସ୍ତ ଲାଗୁଛି ପୁରା, ମାନେ ଯେମିତି ହୀରା ଗୁଡ଼ା ବାହାରୁଛି। ଆଉ ଭାଇ, ତମେ ତ ପୁରା ଧନୀ ହେଇଯିବା କଥା, ପୁରା ବହୁତ କୋଟିପତି, ବିଲ୍ଡିଂ ପରେ ବିଲ୍ଡିଂ ଆଡ଼େଇବା କଥା, ପଇସା ରଖିଦେବ ସବୁ ପୋତି ପାତି କଥା ଆଉ ନା ନାଇଁ। ଯେତେ ବି ବାହାରୁ ଆଣିବ ମାଛ ଦେଖିବ, ଯାହାହେଲେ ତମେ ଘରେ ଧୋଇଲା ବେଳକୁ ବାହାରିବ ସବୁ, ତା ବେକ ପାଖରୁ ବାହାରିବ, ସାଇଡ଼ରୁ ବାହାରିବ, ଲାଞ୍ଜରୁ ବାହାରିବ, ସେଗୁଡ଼ା ଇଏ ଲାଗେ।
ଏଇଟା ଆକ୍ଚୁଆଲି ପହଳା ନୁହେଁ, ମିରିକାଳି ନା ପହଳା ଟାଇପ୍ର। ଆଉ ତ ମୁଁ ଜାଣିନଥିଲି, ଆଉ କହିଦେଲେ ମୋତେ। ଆଉ ଫାଇନାଲି ମୋ ମାଛର କାମ ସରିଲା। ହଁ, ମାନେ ଧୋଇବି ଘରେ। ଆଉ ତମର କାମ ଶେଷ। ଆଉ ଦିଅ, ମୁଁ ତ ଖୁସି ହେଇଯିବି ତାହେଲେ।
ଚାଖିବ, ବଢିଆ ଲାଗୁଛି ହେଲା।
ଏଇଟା?
ହଁ, ହେଇ ମାଛ।
ଆଚ୍ଛା, ହଁ, ଏଇଟା ତ ଖାଇଥିଲି। ଆଉ ପୁରା ମାଉସୀ ମାଂସ ଏଇଗୁଡ଼ା ମସ୍ତ ଲାଗେ ଏଗୁଡ଼ା।
ସେ କଣ୍ଟିଆଟା, ଏଟା ବାତ୍ରି କଣ୍ଟିଆ ତା ନା ହେଲା।
ହଁ, ପୁରା ମାଉସୀ ମାଂସ ହେଲେ ଗୋଟା ବିଲ ମାଛ ଭଳିଆ ଲାଗୁଥିଲା।
ବାତ୍ରି କଣ୍ଟିଆ।
ଧନ୍ୟବାଦ, ମୋତେ ମାଛ ଦେଲେ।
ନିଅ।
ହଁ, ଦିଅନ୍ତୁ ଆଜ୍ଞା। ତ ୟାକୁ ଏଇଠି ଗୋଳେଇଦେବା, ଚିକେନ୍ ମାଛ। ଫାଇନାଲି ମୁଁ ଆସିଲି ବାପା ଭାଇଙ୍କ ଘରକୁ, ଗାଡ଼ି ଦେଇଦେଲି ଆଉ ଏଇଟା ମାଇଁଙ୍କୁ ପଇସା ଦେଇଦେଲି, ଚିକେନ୍ ବି ଦେଇଦେଲି। ଆଉ ମାଇଁ ଟିକେ ହାଇ କରିଦେଲା। ହଁ ନାନୀ, ଟିକେ ହାଇ କରିଦେଲା। ହଁ, ଆଉ ଟିକେ ହାଇ କରିଦେ, ହାଇ କରିଦେ, ହସିଦେ ଟିକେ, ହସିଦେ ଟିକେ, ହସିଦେ ଟିକେ, ହସିଦେ ଟିକେ। ହଁ, ତ ମା ଏଇଟା ବସୁଛନ୍ତି। ନେ, ଏଇଟା ଯୋଉ ଗରମ ହେଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପୁରା ଫ୍ରେଶ୍ ହେଇଗଲି। ଆଉ ଯେଉଁ ଭଳିଆ ଖରା ହେଉଛି, ଏବେ ଶୀତ ହେବା କଥା। ଆଉ ଏବେ ମା ମାଛ ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା। ଜିରା, ସୋରିଷ, ଅଦା, ରସୁଣ, ପିଆଜ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୋଳେଇକି ଭଲ ଭାବରେ ମାଛକୁ ରଖିଦେଇଛି, ମ୍ୟାରିନେଟ୍ କରିଦେଇଛି। ଆଉ ଏପଟେ ଆମ ସୋରିଷ ତେଲ ଚଟକିରେ ପଡ଼ିଯାଇଛି। ସୋରିଷ ତେଲ ଗୋଟେ ବାସ୍ନା ଆସିଲାଣି ଅଲଗା ପ୍ରକାର। ମାଛଟା ମା ଏବେ ଛାଡ଼ିବ ଅଲଗା ପ୍ରକାରର, ଦେଖନ୍ତୁ। ବାহ, ଧୀରେ ଅଲଗା ଲେଭେଲ ମଜା। ଯାହା କୁହନ୍ତୁ, ମାଛ ଭାଜିବେ, ସୋରିଷ ତେଲ ହେଇଗଲା, ପୁରା ତା ଫ୍ଲେଭର ଅଲଗା, ଫ୍ଲେଭର ଅଲଗା। ବାସ୍ନାଟା ମୁଁ ବୁଝିପାରୁଛି, ଆପଣମାନେ କରୁଥିବେ ବୁଝିପାରୁଥିବେ। ମୋ ମା ତ ଖାଉନି, କିନ୍ତୁ ମୋ ମା କରୁଛି। କ'ଣ କରିବା, ଗୋଟେ ସ୍ତ୍ରୀ ଲୋକ, ଆପଣଙ୍କ ସ୍ତ୍ରୀ ହଉ କିମ୍ବା ଆପଣଙ୍କର ଭଉଣୀ ହଉ କି ଆପଣଙ୍କର ମା ହଉ, ଆମେ ଦେଖନ୍ତୁ ଗୋଟେ ରୁମ୍ରେ ଆମେ ମେସ୍ କରି ରହୁଛେ, ତିନି ଚାରି ଜଣ ରହୁଛେ। ଯଦି ଆମ ପାଳି ଅଛି, ସେଦିନ ପାଳି କରିଦେଲେ ଯେଉଁଠି ଡିଷ୍ଟର୍ବାନ୍ସ ହୁଏ, ମାନେ କରିବା ଭିତରେ ତୁ କର ମୁଁ କର, ତୁ କର ଏଇଟା, ସେ କର ଏଇଟା, ମୁଁ ଏଇଟା କରିଥିଲି, ଏମିତି ହୁଅନ୍ତି। ସେଠି କ'ଣ କରାଯାଏ? ପାଳି କରିଦିଆଯାଏ। ତ ଯଦିଓ ପାଳି କରିଦିଆଯାଏ, ଯାହାର ଯେଉଁଦିନ ପାଳି, ଯଦି ସେ ଚିକେନ୍ ବି ଖାଉନଥିବ ସେ ମାସରେ, ସେ ମାସଟା ତାକୁ କରିବାକୁ ପଡ଼ିବ। ତ କିନ୍ତୁ ଗୋଟେ ଘରେ ସେ ମା ହଉ, ଭଉଣୀ ହଉ କିମ୍ବା ସ୍ତ୍ରୀ ହଉ, ତ ସେ ନ ଖାଉଥିଲେ ତାଙ୍କୁ କରିବାକୁ ପଡ଼ିବ। ତ ସେ କରିକି ଦିଅନ୍ତି। ଆଉ ହ୍ୟାଟ୍ସଅପ୍ ଅଲ୍ ମଦର୍ସ। ତ ଚାଲନ୍ତୁ ଦେଖିବା ମାଛ ଭଜା ଆଉ ଖାଇବା ଆଉ କ'ଣ। ତ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ମା ବନେଇଛନ୍ତି କିମ୍ବା ଭଉଣୀ କିମ୍ବା ସ୍ତ୍ରୀ ବନେଇଛନ୍ତି, ଘରେ ଆଇଟମଟା ଖରାପ ହେଇଥିଲେ କୁହନ୍ତୁ ଭଲ ହେଇଛି, କାହିଁକିନା ସେ କେତେ କଷ୍ଟ କରି କରୁଛନ୍ତି ସେଇଟା ଆମେ ଯେତେବେଳେ ମେସ୍ରେ ବାହାରେ ରୋଷେଇ କରି ଖାଆନ୍ତି, ସେତେବେଳେ ଜଣାପଡ଼େ କଷ୍ଟଟା କ'ଣ। ଦେଖନ୍ତୁ, ମୁଁ ଏବେ ଛିଡ଼ା ହେଇ ଝାଳ ବାହାରିଲାଣି। ତ ଜଣେ ଖରାରେ ବସିକି ସବୁଦିନ ଡେ ଟୁ ଡେ ଲାଇଫ୍ରେ ସବୁଦିନ ରୋଷେଇ କରୁଛି, ତ କେତେ କଷ୍ଟ ସବୁ ତ ମାନେ ଭାବିପାରୁଛନ୍ତି। ତ ସେଥିପାଇଁ ଟେଷ୍ଟ ନ ହେଇଥିଲେ ଖାଇଦିଅନ୍ତୁ, କ'ଣ ଅଛି। ପୁରା ହେଇଗଲାଣି ଦେଖନ୍ତୁ। ବାସ୍ ଦେଲୁ, ମୋତେ ଗୋଟେ ମସଲା ଦେ।
ସେ ତାର ଅଛି କି ନଛି ମୁଁ ତାକୁ ଯୋଉ ତମେ
ମୁଣ୍ଡ ଗୋଟେ ଦେ, ଗଣ୍ଡି ଗୋଟେ ଦେ।
ଶୁଣ, ମୋର 2 କିଲୋ ଖଣ୍ଡେ
ବାह। ଦେ ଦେ। ଦେଖନ୍ତୁ କୋଳା ଦେଖାଯାଉଛି। ଓହୋ ହୋ ହୋ।
ଖାଇଦବ କଣ କଷ୍ଟଟା କରିବି ଯୋଉ ବାଟ ହେଲା ଆଣିକିନି ଖାଉଛନ୍ତି।
ଦେଖନ୍ତୁ।
ଝୁମୁର ବୋଉ ଦେଇଛି ନା ନାହିଁ?
ପିସାଡ଼ି ଦେଇଛି ଯେ ଆଉ କହୁଛି ଟିକେ ମୁଁ ପିସାଡ଼ି ଦେଇଛି।
ମାମା, ଟିକେ ହାଇ କରିଦେଲ।
ହାଏ।
ଆଚ୍ଛା, ମାଛ ଖାଇବା।
ନା।
ଖାଇଦିଅ ଟିକେ।
ମୁଁ ଭାତ ଏଇନି ଖାଇଛି, ମୁଁ ଆଉ ଭାତ ଖାଇସାରିଲା ପରେ ଆଉ କିଛି ଖାଇପାରିବିନି।
ଶାଗ ତରକାରୀ ମାମା ଆଣି ଦେଇଛନ୍ତି। ବର୍ଷା ନିଢାର ବସିବ, ହାଇ କରିଦେଲୁ। ସାଙ୍ଗମାନେ, ଫାଇନାଲି ମୁଁ ସେ ମାଛ ଭଜା ଖାଇକି ଶୋଇପଡ଼ିଥିଲି। ଏବେ ଖାଇ ଭାତ, ଲଞ୍ଚ ଟାଇମ୍। ତ ଲଞ୍ଚ ଅଛି ଆମର, ଦେଖନ୍ତୁ, ହ୍ୱାଇଟନେସ୍ ଭାତ ଆଉ ଯେଉଁ ମାଛ ଭଜାଟା।
ନା, ମୋର ଭାତ ଖାଇବାର ନାହିଁ କିଛି। ଏଟା ତୁଣ ତୁଣ ଟିକେ ଅଛି ବୋଲି ଖାଉଛି ମୋର ଭାତ। ତମେ କ'ଣ?
ଲଞ୍ଚକୁ ଫାଇନାଲି କ୍ଲିୟର କରୁଛି। ଏଠି ମା ଖାଉଛି, ଏଠି ଭାଇ ଖାଉଛି।
ମୁଁ ଖାଇବିନି।
ତ ଆସ, କମ୍ପ୍ଲିଟ୍ କରିକି ଆପଣଙ୍କ ସହିତ ପୁଣି ଦେଖା ହେଉଛି। ତ ଫାଇନାଲ୍ ସାଙ୍ଗମାନେ, ଆମେ ଢେଙ୍କାନାଳ ପଳେଇ ଆସିଛୁ। ଜୁଏଲ ଆଉ ମୁଁ ଢେଙ୍କାନାଳ ଆସିଲୁ ମାନେ ଜୁଏଲ ମୋର କମ୍ବିନେସନଟା ସବୁବେଳେ କମନ୍ ରହିଲା। ଢେଙ୍କାନାଳ ପୁରା ସାଜସଜା, ଲକ୍ଷ୍ମୀପୂଜା ପୁରା ପ୍ରିପାରେସନ୍ ରେଡ଼ି ରାଡ଼ି, ପୁରା ଚଢ଼ାଚଢ଼ି ସବୁ। ତ ଚାଲନ୍ତୁ ଖାଇ ପିଇ କରିକି ଯିବା ଆଉ ନାଇଟ୍। ମାନେ ପୁରା ଲକ୍ଷ୍ମୀ ପୂଜାର ୱେଟିଂ କରିକି ସମସ୍ତେ 2 ବର୍ଷ ହେଲା ରହିଥିଲେ। ଏଥର ଘୋ ଘା ଏନ୍ଜୟ ହେବ। ଆଉ ଯେହେତୁ ପୂଜା ଆସିଲାଣି, ସମସ୍ତେ ବୁଲାବୁଲି ଆଉ ସପିଂ ପୁରା ମସ୍ତ କରୁଛନ୍ତି। ତ ଏଠି ଆମେ ଷ୍ଟେଟ୍ ବ୍ୟାଙ୍କ ତଳେ ଅଛୁ। ଷ୍ଟେଟ୍ ବ୍ୟାଙ୍କ ତଳେ ଅଛୁ, କିନ୍ତୁ ପଇସା ଆମ ପାଖରେ ନାହିଁ, କିଛି ଉଠେଇବାର ନାହିଁ। ଖାଲି ଗାଡ଼ିଟା ନେଇକି ଯିବୁ, ଗାଡ଼ିଟା ରଖିଦେବୁ ଯେହେତୁ। କ'ଣ ଖାଇବା?
ଚିକେନ ମୋମୋ ଦେବ, ଷ୍ଟିମ୍ ବାଲା ଖାଇବ?
ଷ୍ଟିମ୍ ବାଲା ନାଇଁ ମ, ଯୋଉଟା ଭଲ ଲାଗିବ। ମୁଁ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି, ତୁ ମୋତେ କହିବୁ ମୋମୋ ଖା। ଏଇଟା ବଏଲ ହେଲା।
ନମ ଷ୍ଟିମ୍, ହଁ, ସେ ଏକା କଥା। ମଣ୍ଡା ପିଠା ଆଉ କଣ, ତା ଭିତରେ ପୁରଟା ଖାଲି ଅଲଗା ନା କ'ଣ ଭାଇ? ଗୋଟାଏ ଦିଅ। ଫାର୍ଷ୍ଟ ଟାଇମ୍ ପାଇଁ ମୋମୋ ଖାଉଛି, ଦେଖାଯାଉ କେମିତି ଟେଷ୍ଟ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୋର। ୟେସ୍, ବାସ୍ ନା। ଗରମ।
ଆଜ୍ଞା, ଚଟଣିରେ।
ଲାଗୁଛ କେମିତି ଲାଗୁଛି ଓ ଭାଇ? ମାର୍କେଟ ସହିତ ମୋ ମୋମୋଜ କେମିତି ଲାଗୁଛି? ଆଉ ଭଲ ଟେଷ୍ଟ ଅଛି। ଲଙ୍କା ଭଲ ଲାଗିଲା। ହଁ। ଆପଣ ଦେଖିପାରିବେ ପଜ୍ କରିକି ଭିଡ଼ିଓରୁ। ଆମେ ଖାଇଦେଲୁ ବାସ୍, ତ ଏବେ ବାହାରିଲୁ ଆଉ କିଛି ଖାଇବା। ତ ଆମେ ଟିକେ ଥମ୍ସଅପ୍ ପିଇବା ପଳେଇ ଆସିଛୁ। ତୋତେ କାଲି ଦେଇଥିଲି ଭାଇ, ରଖିଟା।
ଏଇ।
ଢେଙ୍କାନାଳ ରଥଗଡ଼ାରେ ଅଛୁ, ସେ ଟିକେ ଖାଇବା ପାଇଁ ପଳେଇ ଆସିଛୁ। ଆଉ ଜଳୁଛି କ'ଣ ଧୂଆଁ ଫୁଆଁ ଲାଗିଲା। ସେଇ 70 ତ 70 ଅଛି। ଫାଇନାଲି ବନାଯିବ ଲେଗ୍, ଖାଇବା। ଆଉ ଦେଖନ୍ତୁ, ଆମର ଓଭେନ୍ ଆସିକି ଏବେ ତାକୁ ସ୍ମୋକ୍ ଦିଆହେଉଛି। ଯୋଉଟାକି ଚିକେନ୍ ଲେଗ୍ ପିସ୍।
手をつないでいつまでも二人愛してる。これから二人手をつないでいつまでも二人愛してる。これから Going crazy チュチュしたのちょっと我慢限界。
ପାଣି। ଜୁଲାଇ କୋଉଠି ଆସିଛ?
ବୁଲି ଆମ ଗାଁରେ ତ।
ଫାଇନାଲି, ହଁ, ଫାଇନାଲି ଆମେ ଯାତ୍ରାରେ ଆମ ଗ୍ରୁପଟା ପୁରା ଆସିଛୁ। ଜ୍ୟୋତି ଭାଇ, ପିଣ୍ଡୁ ଭାଇ, ମାମୁଁ ଆଉ ଜୁଏଲ, ଟୋଟାଲି ଆମେ ଆସିଛୁ। ଚୁଲବୁଲି ନାୟିକା ଯିଏକି ଆସୁଛନ୍ତି ଆମର ରିୟା ଦେ। ଯାତ୍ରା ହେଉଛି। ଫାଇନାଲି ଆମେ ବସିଯାଇଛୁ ଟୋଟାଲ ଏଇଠୁ ଏଇ ଜାଗେ ସେଇଠି ବସିଯାଇଛୁ। ପୁରା ବ୍ଲୁ ବ୍ଲୁ ଲାଗୁଛି ସବୁଆଡ଼ୁ।
ପିଲାଟି ନାଚ ଦେଖି ଆସିଛି ହେଲା। ମାଣ୍ଡୁ ଛେଉଣ୍ଡ, ମାଣ୍ଡୁ ଛେଉଣ୍ଡ ପିଲା ବୁଲୁଣି, ମାଣ୍ଡୁ ଛେଉଣ୍ଡ, ମାଣ୍ଡୁ ଛେଉଣ୍ଡ, ମାଣ୍ଡୁ ନେବା ପାଇଁ ଆସିଛି।
ଚାମୁଣ୍ଡା ରୋହିଣୀ ନକ୍ଷତ୍ର, ଆଷାଢ଼ ମାସ ଶୁକ୍ଳ ପକ୍ଷ।
ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଆଉ ଅଁଳା ବାରିଣୀର ସବୁ ହିରୋ ହିରୋଇନ ମାନଙ୍କୁ ହାଇ। ତାହେଲେ ପ୍ରେମ କେତେ ଜଣ କରିଛନ୍ତି, ହାତ ଉଠେଇବେ। କେତେ ଜଣ ପ୍ରେମ କରିଛନ୍ତି? ସମସ୍ତେ? ଏପଟେ କେତେ ଜଣ ପ୍ରେମ କରିଛନ୍ତି?
ମୁଁ କରିଛି।
ଏପଟେ କହିବେନି, ମୁଁ ଜାଣିଛି।
ସାଙ୍ଗମାନେ, ଆମେ ଯାତ୍ରା ଦେଖିକି ପଳେଇ ଆସିଛୁ। ଏବେ ଟାଇମ୍ ଆସିକି ହେଲାଣି, ହଁ, 4ଟା ବାଜିବା ପାଇଁ 1 ମିନିଟ୍। ତ ଏବେ ଚାଲନ୍ତୁ ଘରକୁ ଯିବା। ମାଟି ହାଇ କରିଦେଲୁ, ଗୁଡ୍ ମର୍ଣ୍ଣିଂ କରିଦେଲୁ।
ହଁ, ଗୁଡ୍ ମର୍ଣ୍ଣିଂ।
ତ ଚାଲନ୍ତୁ ଏବେ ଯିବା, ଫ୍ରେଶ୍ ଫ୍ରେଶ୍ ହେଇକି ଆରାମସେ ଶୋଇବା। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେନି, କିଛି ନା କିଛି ଭଲ ଲାଗିଥିବ ଆପଣମାନଙ୍କୁ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମିଶିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ, good morning, thanks for watching.